ନମସ୍କାର, ଜୟ ଜଗନ୍ନାଥ। ଶ୍ରେଣୀ ଆଲଜେବ୍ରା ବହିର ପ୍ରଥମ ଚାପ୍ଟର, ଯେଉଁଟାକି କ'ଣ ସେଟ ପ୍ରକ୍ରିୟା, ତା ବିଷୟରେ ଆଜି ଆମେ ପଢ଼ିବା। ମନେ ରହିଲା ତ? ସେଟ ପ୍ରକ୍ରିୟା ବିଷୟରେ ଆଜି ଆମେ ପଢ଼ିବା, ସେଟ ପ୍ରକ୍ରିୟା ଓ ତାର ପ୍ରୟୋଗ ହେଲା। ଆଚ୍ଛା, ଆମେ କ'ଣ ଜାଣିଛନ୍ତି ସେଟ୍ ବିଷୟରେ? ପ୍ରଥମ, who is the father of set theory? George Cantor. ହେଲା, ସର୍ଟ କ୍ୱେଶ୍ଚିନ୍, କିଛି ଭାବିବାର ନାହିଁ। ହେଲା ତ? ପୂର୍ବ ପାଠର ଆଲୋଚନା, ସେଟ୍ ଓ ଏହାର ଉପାଦାନ। ଆମେ ଜାଣିଛନ୍ତି ଗୋଟେ ସେଟ୍ ଆଗରୁ କେମିତି ଲେଖୁଥିଲେ। ମନେକର କ'ଣ 1ରୁ 5 ଭିତରେ ଗଣନ ସଂଖ୍ୟାର ସେଟ୍ ହେଉଛି ଏ। ତାହେଲେ 1ରୁ 5 ଭିତରେ 1, 2, 3, 4, 5। ତାମାନେ ଏଇ 1କୁ କ'ଣ କୁହାଯିବ? ଉପାଦାନ। ଏଇ ଯେଉଁ କମା ଦ୍ୱାରା ଯାହା ଲେଖା ହେଇଛି, ଗୋଟେ ଗୋଟେ ଉପାଦାନ। ଆଉ ଏଇଟାକୁ କ'ଣ କୁହାଯିବ? ଗୋଟେ ସେଟ୍ କୁହାଯିବ। ଆଉ ଏ ପଦ୍ଧତି କ'ଣ କୁହାଯିବ? ତାଲିକା ପଦ୍ଧତି। ତାଲିକା ପଦ୍ଧତି ଆମେ ପଢ଼ିଥିଲେ କେଉଁଠି? ସପ୍ତମ ଅଷ୍ଟମ ଶ୍ରେଣୀ ଦୁଇ ଜାଗାରେ ପଢ଼ିଛନ୍ତି। ଅଷ୍ଟମ ଶ୍ରେଣୀ ଆମେ ପଢ଼ିଥିଲେ। ତ ତାଲିକା ପଦ୍ଧତି ଆମେ ଜାଣିଲେ। ହେଲା ତ? ଏକୁ କ'ଣ ଲେଖିବା? 1 ବିଲଙ୍ଗସ୍ ଟୁ କ'ଣ? ଏ। ଯଦି ପଚାରିଯିବ 6 belongs to A, wrong, 6 does not belongs to A. ଏଇଟା ହେଉଛି belong to, doesn't belong to. କାଟିଦେଲା ମାନେ ଡଜଣ୍ଟ ବିଲଙ୍ଗ ଟୁ। ଏଇ ଚିହ୍ନଟା ହେଉଛି ବିଲଙ୍ଗସ୍ ଟୁ। ବିଲଙ୍ଗ ଟୁ ମାନେ ଅନ୍ତର୍ଭୁକ୍ତ। ବୁଝିହେଲା? ସେଟ୍ ଆମେ ଜାଣିଲେ। ତ ଉପାଦାନମାନଙ୍କ ସମାହାରରେ ଗୋଟେ ସେଟ୍ ଗଠିତ ହୁଏ, ଏଇଟା ଆମେ ଆଗରୁ ଜାଣିଛନ୍ତି। ମନେ ରହିଲା? ଏବେ କ'ଣ ହେଲା? କନସେପ୍ଟ ହେଉଛି ତାଲିକା ପଦ୍ଧତିରେ ଆମେ କେମିତି ଲେଖନ୍ତି? କୁଟିଳ ବନ୍ଧନ ଦେଲେ ଆଉ ପ୍ରତ୍ୟେକ ଏଲିମେଣ୍ଟ ଗୁଡ଼ାକୁ କ'ଣ ବା ପ୍ରତ୍ୟେକ ଉପାଦାନକୁ ଆମେ ସେପାରେଟ୍ ସେପାରେଟ୍ କମା ଦ୍ୱାରା ଲେଖିବା। ସେହିପରି ଏଠି ଦେଖ, 5 ପର୍ଯ୍ୟନ୍ତ ଅଛି ଏଠି, କିନ୍ତୁ ଡଟ୍ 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 ଡଟ୍, ଏଇ ଯେଉଁ ଡଟ୍ ଡଟ୍ ମାନେ ଅସୀମ ପର୍ଯ୍ୟନ୍ତ କ'ଣ ବ୍ୟାପ୍ତ ହେଇକି ଅଛି। ତାମାନେ 6 ପରେ 7, 8, 9, 10 ଏମିତି ବଢ଼ି ବଢ଼ିକା ଚାଲିବ। ମନେ ରହିଲା? ତାମାନେ ଏଇ ସେଟ୍ଟାକୁ ଆମେ କ'ଣ କହିବା? ସସୀମ ସେଟ୍। ଆଉ ଏଟା ଯେହେତୁ ଇନଫାନାଇଟ୍ ପର୍ଯ୍ୟନ୍ତ ବଢ଼ି ବଢ଼ିକି ଚାଲୁଛି, ୟାକୁ କ'ଣ କୁହାଯିବ? ଅସୀମ ସେଟ୍। ମନେ ରହିଲା? ତାହେଲେ ଦୁଇଟା ପ୍ରକାର ଆସିଲା, ସସୀମ ସେଟ୍ ଆଉ ଅସୀମ ସେଟ୍। କ'ଣ ନା ଯେଉଁଥିରେ ଉପାଦାନ ଗୁଡ଼ିକୁ ତୁମେ ଗଣିପାରିବ ସେଟା ହେଲା ସସୀମ, ଯେଉଁଥିରେ ଉପାଦାନ ଗୁଡ଼ିକୁ ଗଣିପାରିବ ନାହିଁ ସେଟା ହେଉଛି ଅସୀମ। ହେଲା? ଆଚ୍ଛା, ତାଲିକା ପଦ୍ଧତି ଆମେ ସୂତ୍ର ପଦ୍ଧତି ଜାଣିଥିଲେ। ଏକ୍ସ, ଏଇ ଗାରଟାକୁ କ'ଣ ଏକ୍ସ, ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା ଆଉ 1ରୁ 5 ଭିତରେ କ'ଣ ଅଛି? ଏକ୍ସର ଭ୍ୟାଲୁ ରହୁଛି। ତାମାନେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 1, 2, 3, 4, 5। ତାକୁ ଆମେ କ'ଣ କରିବା? ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି ଲେଖିଲେ। ସେଇଭଳିଆ n equal to x ଏକ ଗଣନ ସଂଖ୍ୟା। ତାମାନେ ଏନ୍ କ'ଣ ହେଇଯିବ? ଗଣନ ସଂଖ୍ୟାର ସମାହାର 1, 2, 3, 4 ଏମିତି ବଢ଼ି ବଢ଼ିକା ଯିବ। ମନେ ରହିଲା? ତାହେଲେ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଆମେ ଜାଣିଲେ, ସସୀମ ଅସୀମ ବି ଜାଣିଲେ। ହେଲା? ଆଚ୍ଛା, ଏବେ ଏକ ସସୀମ ସେଟ୍ର ଏର ଉପାଦାନ ସଂଖ୍ୟାକୁ ଏର କ'ଣ କୁହାଯାଏ? କାର୍ଡିନାଲିଟି ଅଫ୍ ଏ କ'ଣ କୁହାଯିବ? ଆକୁ ସସୀମ କରାହେଇଗଲା, ମାନେ ଆ ଭିତରେ କ'ଣ ଉପାଦାନକୁ ଆମେ ଗଣିପାରିବା। ତାହେଲେ ଏଠି ଲେଖିଦେବା ଏନ୍ ଏ ଲେଖିଦେବା। ତାକୁ କ'ଣ କୁହାଯାଏ? କାର୍ଡିନାଲିଟି ଅଫ୍ ଏ। ମନେ ରହିଲା? ତାମାନେ ଯେଉଁ ସେଟ୍ ହେଲା, ତା ଦୁଇ ପଟରେ କ'ଣ ଦେଇଦେବ? ଗାର ଦୁଇଟା ଦେଇଦେଲ। ହେଲା? ସସୀମ ଅସୀମ ଜାଣିଲେ। ଶୂନ ସେଟ୍ କ'ଣ? ଯେଉଁ ସେଟ୍ର କୌଣସି ଉପାଦାନ ନାହିଁ ତାକୁ କୁହା ଶୂନ ସେଟ୍। ତାକୁ ଆମେ ଲେଖିବା ଫାଏ ବା କ'ଣ ଖାଲି କୁଟିଳ ବନ୍ଧନୀ ଭିତରେ କୌଣସି ଉପାଦାନ ରହିବ ନାହିଁ। ଉପାଦାନ ନଥିବା ସେଟ୍ ହେଲା ଫାଇ ସେଟ୍ ବା ଶୂନ ସେଟ୍। ଉପସେଟ୍ କ'ଣ? ଉପସେଟ୍ ଆମେ ଜାଣିଛନ୍ତି, ମନେକର ଗୋଟେ ସେଟ୍ ଅଛି ଏ, ଯାହାଦ୍ୱାରା କି ଉପାଦାନ ଅଛି ମନେକର 1 ଆଉ 2। ଆଉ ଗୋଟେ ସେଟ୍ ହେଲା ବି, ଯେଉଁଠି ଉପାଦାନ ଅଛି 1, 2, 3। ତାହେଲେ ଏଠି ଆମେ କ'ଣ କହିବା? ଯଦି ଗୋଟିଏ ସେଟ୍ର ସବୁ ଉପାଦାନ ଗୁଡ଼ିକ ଆର ସେଟ୍ରେ ଥାଆନ୍ତି, ସେଇ ସେଟ୍କୁ ଆର ସେଟ୍ର କ'ଣ କୁହାଯାଏ? କ'ଣ କୁହାଯିବ? ଉପସେଟ୍ କୁହାଯିବ। ଏ ବି ସେଟ୍ ଦ୍ୱୟ ମଧ୍ୟରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଯଦି ଉପାଦାନ ହୋଇଥାଏ, ଏ ସେଟ୍କୁ ବି ସେଟ୍ର ଉପସେଟ୍ କୁହାଯିବ। ତାମାନେ ଏ କ'ଣ ଏମିତି ଲେଖାଯିବ। ଉଦାହରଣଟା ଦେଲେ ବୁଝିହେଲା? ଏଇଥିରୁ ଆମେ ଜାଣିଲେ, ଯେହେତୁ ଶୂନ ସେଟ୍ରେ କିଛି ନାହିଁ, ତାହେଲେ ଶୂନ ସେଟ୍ଟା ସବୁ ସେଟ୍ର କ'ଣ ହେଲା? ଉପସେଟ୍। ଏଇଟା ମନେ ରଖିବ, ଶୂନ ସେଟ୍ଟା ହେଉଛି ଯେକୌଣସି ସେଟ୍ର ଉପସେଟ୍। ପୁଣି ସେଇ ସେଟ୍ ନିଜ ସେଟ୍ର ଗୋଟେ ଉପସେଟ୍, କାରଣ ନିଜର ସବୁ ଉପାଦାନ ନିଜ ପାଖରେ ଥାଏ। ସେଥିପାଇଁ କ'ଣ A is subset of A। ତାମାନେ ସବୁ ସେଟ୍, ଯେକୌଣସି ସେଟ୍ ତା ନିଜର ଉପସେଟ୍, ଶୂନ ସେଟ୍ ସମସ୍ତଙ୍କର ଉପସେଟ୍। ହେଲା? ଉପସେଟ୍ ଆମେ ଜାଣିଲେ। ଆଚ୍ଛା, ଦୁଇଟି ସେଟ୍ କେତେବେଳେ ସମାନ ହେବ? ସମାନ କେତେବେଳେ ହେବ ନା ଯଦି ଦୁଇଟି ସେଟ୍ ଏ ଉପସେଟ୍ ଅଫ୍ ବି ହେଲା ଆଉ ବି ଉପସେଟ୍ ଅଫ୍ ଏ, ତାମାନେ ଏର ଯାହା ଏଲିମେଣ୍ଟ ଥିବ ବିରେ ଥିବ, ବିରେ ଯେଉଁ ଏଲିମେଣ୍ଟ ଥିବ ଏରେ ଥିବ। ହେଲେ କ'ଣ କୁହାଯିବ? ଏ ବିକୁ କ'ଣ କୁହାଯିବ? ସମାନ ବୋଲି କୁହାଯିବ ବା ସମାନତା ସେମାନଙ୍କ ଭିତରେ ଅଛି। ମନେ ରହିଲା? ତାମାନେ ଏ ପାଖରେ ଯାହା ଥିବ ବି ସେୟା ଥିବ, ଦୁଇ ଜଣ କ'ଣ ଅଭିନ୍ନ ହେଇକି ଥିବେ। ମନେ ରହିଲା? ସମାନତା ଆମେ ବୁଝିପାରିଲେ। ଏବେ ଆସିବା ବ୍ୟାପକ ସେଟ୍ କ'ଣ। ବ୍ୟାପକ ସେଟ୍ ହେଉଛି ସବୁ ଟୋଟାଲ ପୃଥିବୀ ଗୋଟେ ବ୍ୟାପକ ସେଟ୍। ତା ଭିତରେ କ'ଣ ଅଛି? ମନେକର ଧରିନିଅ ପୃଥିବୀ କଥା। ପୃଥିବୀ ଗୋଟେ ବ୍ୟାପକ ସେଟ୍ ହେଲା। ତା ଭିତରେ କ'ଣ ଅଛି? ଜୀବମଣ୍ଡଳ ଅଛି, ମାନେ ମଣିଷମାନେ। ପୁଣି ଗୋଟେ ରହିଲେ ପଶୁମାନେ, ଗୋଟେ ରହିଲେ ପକ୍ଷୀମାନେ, ଗୋଟେ ରହିଲା ଗଛମାନେ। ଇଏ ସବୁ ଗୋଟେ ଗୋଟେ କ'ଣ ତା ଭିତରେ ସେଟ୍। ସବୁଠାରୁ ବଡ଼ ସେଟ୍ କେଉଁଟା ହେଇଗଲା? ପୃଥିବୀ ହେଇଗଲା। ହେଲା, ତା ମାନେ ବିଭିନ୍ନ ଗୁଡ଼ିଏ ସେଟ୍କୁ ନେଇ ଗୋଟେ କ'ଣ ବଡ଼ ସେଟ୍ ଗଠିତ ହୁଏ, ଯାହାକୁ କୁହାଯାଏ କ'ଣ? ବ୍ୟାପକ ସେଟ୍। ମନେ ରହିଲା? ହେଲା। ଆଚ୍ଛା, ଏବେ ତାକୁ କ'ଣ ଦେଖିବା ନା ସଂଜ୍ଞା ତାର କ'ଣ? ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେଇ ସେଟ୍କୁ, ଇ ସେଟ୍କୁ କ'ଣ କୁହାଯାଏ? ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍। ତାମାନେ ତମେ ଆଲୋଚନା କରିବ ଯାହା, ତାର ଯେତୋଟି ବି ଉପାଦାନ ଅଛି ସବୁ କାହାର? ସେଇ ଗୋଟେ ସେଟ୍ ଭିତରର ସେଟ୍ର ଉପାଦାନ ହେଇଥିବ, ବିଲଙ୍ଗସ୍ ଟୁ ହେଇଥିବ। ସେଟାକୁ କ'ଣ କହିବା? ଏଇ ବଡ଼ ସେଟ୍ଟାକୁ କ'ଣ କହିବା? ବ୍ୟାପକ ସେଟ୍ ବା କ'ଣ କୁହାଯିବ? ୟୁନିଭର୍ସାଲ ସେଟ୍। ମନେ ରହିଲା? ତେଣୁକରି ବ୍ୟାପକ ସେଟ୍ ସବୁବେଳେ କ'ଣ ହୁଏ? ଯଦି ଭେନ୍ ଚିତ୍ରରେ କରିବ, ଗୋଟେ ଚାରିକୋଣିଆ ଏମିତି ବକ୍ସ ଭଳିଆ, ତା ଭିତରେ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ବି ହେଇପାରେ, ଏଟା ବି ଗୋଟେ ସେଟ୍ ହେଇପାରେ। ଏଇଟା ହେବ ୟୁନିଭର୍ସାଲ ସେଟ୍ ବା ଇ। ମନେ ରହିଲା? ଏଇଠି ଦେଇଛି NWZS, ଇଟା କେଉଁଠି? ବ୍ୟାପକ ସେଟ୍। ମନେ ରହିଲା? ତ ଆମେ ଆଲୋଚନାର ପରିସର ଭିତରେ ଯେଉଁ ସେଟ୍ ଥିବ, ହେଲା, ସେଇ ସେଟ୍ର ବି ଉପାଦାନ ବା ସେ ଆଲୋଚନାର ଯେଉଁ ଉପାଦାନ ଆମେ ବିଷୟରେ କଥା ହେଉଛନ୍ତି, ସିଏ କ'ଣ ହେବ? ଏଇ ସେଟ୍ର ଉପାଦାନ ହେଇଥାଉ, ସେଟ୍ ବାହାରେ ଉପାଦାନ ହେଇଥାଉ, କିନ୍ତୁ ସିଏ ଇ ସବୁଠାରୁ ବଡ଼ ସେଟ୍ର ଗୋଟେ ଉପାଦାନ ହେଇଥିବ। ସେଟାକୁ କ'ଣ କହିବା? ଇଟାକୁ କହିବା ୟୁନିଭର୍ସାଲ ସେଟ୍। ମନେ ରହିଲା? ପୃଥିବୀର ଏକ୍ଜାମ୍ପଲ୍ ଯେଉଁଭଳିଆ ଦେଇଥିଲି। ଏବେ ଆସିବା ସେଟ୍ର ପ୍ରକ୍ରିୟା। ମଧ୍ୟ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛନ୍ତି। କ'ଣ ପଢ଼ିଛନ୍ତି? ସେଟ୍ର ୟୁନିୟନ୍, ୟୁନିୟନ୍ ଏଇ ଚିହ୍ନ, ଇଣ୍ଟରସେକ୍ସନ୍, ଇଣ୍ଟରସେକ୍ସନ୍ ଓଲଟା ଚିହ୍ନ, ଆଉ କ'ଣ? ଡିଫରେନ୍ସ, ଡିଫରେନ୍ସ ମାଇନସ୍ ଚିହ୍ନ। ତାମାନେ ୟୁନିୟନ୍ ହେଉଛି ସଂଯୋଗ, ଇଣ୍ଟରସେକ୍ସନ୍ ହେଉଛି ଛେଦ, ଆଉ ଡିଫରେନ୍ସ ହେଉଛି କ'ଣ? ଅନ୍ତର। ୟୁନିୟନ୍ କ'ଣ ନା ଗୋଟେ ସେଟ୍ ଅଛି ଏ, କ'ଣ ଅଛି? 1 2। ବି ସେଟ୍ ଅଛି କ'ଣ? 3 4 5। ଯଦି ଆମେ ଏ ୟୁନିୟନ୍ ବି କହିବା କ'ଣ? ସବୁ ଦୁଇଟାକୁ ମିଶେଇକି ସବୁ ଉପାଦାନ ହେଇଯିବ 1 2 3 4 5। ଏଟା କ'ଣ ହେଇଗଲା? ତାମାନେ ଏଇ ଯେଉଁ ଏ ୟୁନିୟନ୍ ବି ସେଟ୍ ଯେଉଁଟା ହେବ, ସେଥିରେ ଏର ସବୁ ଉପାଦାନ ଥିବ ଆଉ ବିର ବି ସବୁ ଉପାଦାନ ଥିବ। ମନେ ରହିଲା? ତ ସେଥିପାଇଁ କ'ଣ କୁହାଯାଏ? ଏ ଓ ବିର ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଏହାକୁ ଏ ୟୁନିୟନ୍ ବି କହନ୍ତି। ବୁଝିଗଲା? ତାମାନେ ଏ ୟୁନିୟନ୍ ବିରେ ଏର ଉପାଦାନ ଥିବ, ବିର ବି ଉପାଦାନ ଥିବ। ମନେ ରହିଲା? ଆଚ୍ଛା, ଏବେ ଆସିବା କ'ଣ ଏଇ ଯେଉଁ ୟୁନିୟନ୍ ବିଷୟରେ କିଛି ଜାଣିବା। ଯଦି ଏ ହେଉଛି କ'ଣ ବିର ଗୋଟିଏ କ'ଣ ଉପସେଟ୍ ହେଲା ବା ସବସେଟ୍, ତାହେଲେ ଏ ୟୁନିୟନ୍ ବି କେତେ ହେବ? ତାମାନେ ଏ ବିର ଉପସେଟ୍ ମାନେ ଏର ସବୁ ଉପାଦାନ କ'ଣ ଅଛି? ବିରେ ଅଛି। ତାମାନେ ବିର ଉପାଦାନକୁ ଛାଡ଼ି ଆଉ କିଛି ନାହିଁ। ଯଦି ଏ ୟୁନିୟନ୍ ବି କୁହାଯାଏ, ତାମାନେ ଏର ଉପାଦାନ ସବୁ ଅଲରେଡ଼ି ବିରେ ଅଛି। ତାମାନେ କେତେ ହେଇଯିବ? ଖାଲି ବି ହେବ। ମନେ ରହିଲା ନା? ତ ଯଦି ଗୋଟେ ଉପସେଟ୍ ସହିତ ୟୁନିୟନ୍ କରାଯାଏ, ୟୁନିୟନ୍ଟା ସବୁବେଳେ କ'ଣ ହେବ? ବଡ଼ ସେଟ୍ଟା ହିଁ ହେବ। ହେଲା। ଆଉ ଗୋଟେ କଥା, ଏ ୟୁନିୟନ୍ ଏ ଗୋଟେ ନିଜ ସେଟ୍ର ନିଜ ସହିତ ୟୁନିୟନ୍ ହେଲେ ସେଇ ସେଟ୍ ହିଁ ହେବ। ମନେ ରହିଲା? ଗୋଟେ ନିଜ ସେଟ୍, ଯେକୌଣସି ସେଟ୍ ତା ନିଜ ସହିତ ଯଦି ୟୁନିୟନ୍ ହୁଏ, ସେଇ ସେଟ୍ ହେବ। ଶୂନ ଯଦି କାହା ସହିତ ୟୁନିୟନ୍ ହେଲା, ଏ ୟୁନିୟନ୍ ଫାଇ କ'ଣ ହେବ? ଶୂନରେ କିଛି ନାହିଁ, ତାମାନେ ଏରେ ଯାହା ଥିବ ସେଇଆ ରହିଲା। ତାମାନେ ଶୂନ ସହିତ ଯେକୌଣସି କ'ଣ ସେଟ୍ର ୟୁନିୟନ୍ ବା ସଂଯୋଗ ସେଇ ସେଟ୍ ହିଁ ହୁଏ। ନିଜ ସହିତ ସଂଯୋଗ ସେଇ ସେଟ୍ ହେଲା, ଶୂନ ସହିତ ସଂଯୋଗ ସେଇ ସେଟ୍।
ମନେ ରହିଲା? ତାପରେ ଦେଖିବା, ଏ ୟୁନିୟନ ବି ସେଟ୍ଟି ଏ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନ ନେଇ ଗଠିତ, ଆମେ ଜାଣିଲେ। ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ, ବିର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ। ମନେ ରହିଲା? ତା ମାନେ ହେଉଛି ଏ ୟୁନିୟନ ବି ହେଉଛି ସବୁଠାରୁ ବଡ଼ ସେଟ୍, ଯେଉଁଠିକି ଏର ସବୁ ଉପାଦାନ ରହିଲା ମାନେ ଏ ହେଉଛି ଗୋଟେ ସବସେଟ୍, ବିର ସବୁ ଉପାଦାନ ରହିଲା ମାନେ ବି ହେଉଛି ଗୋଟେ ସବସେଟ୍। କେଉଁ ସେଟ୍ର ସବସେଟ୍? ଏ ୟୁନିୟନ ବି ସେଟ୍ର ସବସେଟ୍। ମନେ ରହିଲା? ଏତିକି କଥା ମନେ ରହିଲ। ଏବେ ଆସିବା ଆମେ କ'ଣ? ସଂଯୋଗ ନିୟମ। ସଂଯୋଗ ନିୟମରେ କ'ଣ ଅଛି? ସଂଯୋଗ ନିୟମ ହେଉଛି କ'ଣ? ସଂଯୋଗ ମାନେ କ'ଣ ଆମେ ଜାଣିଛନ୍ତି? ୟୁନିୟନ। ୟୁନିୟନର ନିୟମ କ'ଣ? ପ୍ରଥମ ଆସିଲା କ୍ରମ ବିନିମୟ। ତା ମାନେ କ୍ରମଟା ବିନିମୟ ହେବ। ଏ ୟୁନିୟନ ବି, ଆ କ୍ରମଟା ଏଠିକି ପଳେଇ ଆସିବ, ଆ କ୍ରମଟା ଏଠିକି ପଳେଇବ, ତାହେଲେ ବି ୟୁନିୟନ ଏ। ମନେ ରହିଲା? ଆଚ୍ଛା, ସହଯୋଗୀ। ସହଯୋଗୀରେ କ'ଣ ହେବ? A union bracket B union C ସମାନ A union B bracket union C। ହେଲା? ବୁଝିହେଲା? ତ ଏଇଟା କ'ଣ? ସଂଯୋଗ ନିୟମ କ୍ରମ ବିନିମୟୀ ଆଉ ସହଯୋଗୀ ନିୟମକୁ କ'ଣ କରେ? ସାକାର କରେ। ମନେ ରହିଲା? ୟୁନିୟନରୁ ଆମେ ଏତିକି କଥା ଶିଖିଲେ। ଏବେ ଯିବା ଆମେ କ'ଣ? ଇଣ୍ଟରସେକ୍ସନ୍ ବା ଛେଦକୁ। ଛେଦ ମାନେ କ'ଣ? ମନେକର ଏ ସେଟ୍ ହେଉଛି 1, 2, 3, ବି ସେଟ୍ରେ ଅଛି 2, 3, 4। ଯଦି ଏ ଇଣ୍ଟରସେକ୍ସନ୍ ବି କୁହାଯାଏ, କ'ଣ ହେବ? ଏର ଉପାଦାନ ଯେଉଁଗୁଡ଼ା ବିର ଉପାଦାନ ସହିତ ସମାନ ଥିବ, ସେଇଗୁଡ଼ାକୁ ନେବ, ସିମିଲାର ଥିବ। ତାହେଲେ 1 ଏରେ ଅଛି, ବିରେ ଅଛି କି? ନାହିଁ, ନେଇପାରିବା ନାହିଁ। 2 ଏରେ ଅଛି, ବିରେ ଅଛି କି? ହଁ, ନେଇପାରିବା। 3 ଏରେ ଅଛି, ବିରେ ଅଛି କି? ହଁ, ନେଇପାରିବା। ଆଉ ବିରେ 4 ଅଛି, ଏରେ ଅଛି କି? ନାହିଁ। ତ ଏଇଠୁ ବନ୍ଦ ହେଇଗଲା। ତାମାନେ କ'ଣ? ଏ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ ଏ ଆଉ ବିର ଉପାଦାନ ହୋଇଥିବେ, ତାକୁ ନେଇ ଗଠିତ କ'ଣ? ଏ ଇଣ୍ଟରସେକ୍ସନ୍ ବି। ମନେ ରହିଲା? ଭେନ୍ ଚିତ୍ରରେ କ'ଣ କରିବା? ଇଣ୍ଟରସେକ୍ସନ୍ ମାନେ ମୋର ଏର ସବୁ ଉପାଦାନ, ବିର ସବୁ ଉପାଦାନ ରହିଲା, ଯେଉଁଠି ଛେଦ ହେଇଛି ତାକୁ ଲେଖିଦେଲି ଏ ଆଉ ବି। ମନେ ରହିଲା? ଆଚ୍ଛା, ଯଦି କ'ଣ, ଯଦି ଦୁଇଟି ସେଟ୍ ଏଇ କ'ଣ ଅଣଛେଦୀ ହୋଇଥିବେ, ଏଠି ଏ ରହିଲା, ଏଠି ବି ରହିଲା। ଉଦାହରଣ, ଏଠି ଉପାଦାନ 1, 2, ଏଠି ଉପାଦାନ ରହିଲା 3, 4। ତା ମାନେ ସେମାନେ ଛେଦ କରିବେ? ଛେଦ କରିବେ ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଫାଇ ହେବ। କ'ଣ? ଅଣଛେଦୀ ସେଟ୍ ବା କ'ଣ ହେବ? ଫାଇ। ବୁଝିଗଲା? ତ ଯଦି ଦୁଇଟି ସେଟ୍ର କୌଣସି ବି ସାଧାରଣ ଉପାଦାନ ନଥାଏ, A intersection B is phi। ମନେ ରହିଲା? ଏବେ ଆସିବା ଆଉ ଗୋଟେ କନସେପ୍ଟ ଆମେ ଜାଣିବା କେଉଁଠି? ଛେଦ ସମ୍ବନ୍ଧୀୟ କେତେକ ତଥ୍ୟ, ଯେଉଁଠି ମନେକର ନିଆଯାଉ ଏର ସବୁ ଉପାଦାନ ବିରେ ଅଛି। ତାପରେ ଯଦି ଏ ଇଣ୍ଟରସେକ୍ସନ୍ ବି ହେବ କ'ଣ? ଏର ଉପାଦାନ ବିରେ ଅଛି, ବିରେ ଏର ଉପାଦାନ ଥାଇକି ଆହୁରି ଅଧିକା ଅଛି। ଉଦାହରଣ କ'ଣ? ଏ ହେଉଛି 1, 2, ବି ହେଉଛି 1, 2, 3, 4। ତାହେଲେ ଏର ସବୁ ଉପାଦାନ ବିରେ ଅଛି। ଇଣ୍ଟରସେକ୍ସନ୍ କରିବା, ଏରେ ଯାହା ଅଛି ବିରେ ଯାହା ଅଛି ନେବାକୁ ପଡ଼ିବ। ତାମାନେ କେତେ ହେଇଯିବ? ଇଣ୍ଟରସେକ୍ସନ୍ ହେଲେ 1, 2, 1, 2 କ'ଣ ହେଲା? ସେଇ ଏ ହେଲା ନା ନାହିଁ? ସେଥିପାଇଁ ଏ ଯଦି ବିର subset, A intersection B is equal to A ହେଲା। ଆଚ୍ଛା, ଯେକୌଣସି ମନେକର ନିଜ ସହିତ ଇଣ୍ଟରସେକ୍ସନ୍, ନିଜର ସବୁ ଏଲିମେଣ୍ଟ ନିଜ ପାଖରେ ଅଛି, ତେଣୁକରି କ'ଣ ହେବ? ଏ ହେବ। ହେଲା। ତାପରେ ଫାଇ ସହିତ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ଫାଇ, ଫାଇରେ କିଛି ନାହିଁ, ଏରେ ସବୁ ଅଛି କିଛି, ତା ମାନେ କ'ଣ ହେଇଯିବ? କିଛି ନାହିଁ ହେଇଯିବ। ମନେ ରହିଲା? ତ ଏ କଥାଟି ମନେ ରଖିବ। ଆମେ ଜାଣିଲେ, ଆଉ ଥରେ ମନେ ପକାଇ ଦେଉଛି, ଏ ୟୁନିୟନ୍ ଏ ସମାନ ଏ, ଏ ଇଣ୍ଟରସେକ୍ସନ୍ ଏ ସମାନ ଏ, ଏ ୟୁନିୟନ୍ ଫାଇ ସମାନ ଏ, ଏ ଇଣ୍ଟରସେକ୍ସନ୍ ଫାଇ ସମାନ ଫାଇ। ମନେ ରହିଲା? ହେଲା। ଏବେ ଆମେ ଦେଖିବା କ'ଣ ନା ଏ ଇଣ୍ଟରସେକ୍ସନ୍ ବିର A intersection B। A intersection B ମାନେ ଏ ଦୁଇଟା ଭିତରୁ ଯାହାର କ'ଣ ଥିବ? କମନ୍ ଏଲିମେଣ୍ଟ ଥିବ। ହେଲା। ତା ମାନେ କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ ଏ ବିର ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ A intersection of A, sorry, B union B କ'ଣ? ସବସେଟ୍ ଅଫ୍ ଏ। ତାମାନେ ବିର ସବୁ ଉପାଦାନ କେଉଁଠି ଅଛି? ଏରେ ଅଛି। ତା ଅର୍ଥ ହେଉଛି ବି ହେଉଛି ଏର କ'ଣ? ଉପସେଟ୍।
ତା ସହିତ ଯଦି ଏ ଇଣ୍ଟରସେକ୍ସନ୍ କରାଯିବ, କ'ଣ ଆସିବ? ଏ ଆସିବ। ବୁଝିହେଲା? ଆଚ୍ଛା, ଏବେ ଦେଖିବା ଛେଦର ନିୟମ କ'ଣ। A intersection B is equal to B intersection A। ହେ, ଏଟା କ୍ରମ ବିନିମୟୀ କାମ କରୁଛି। ପୁଣି A intersection B intersection C ସମାନ A intersection B intersection C କ'ଣ ହେବ? ବି ସି କି ନେବେ। ମନେ ରହିଲା? ତା ମାନେ ସହଯୋଗୀ କ୍ରମ ବିନିମୟୀ ଉଦାହରଣ ଦେଇକି ତୁମେ ଲେଖିପାରିବ। ଆମେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ କରିବା, ସେତେବେଳେ ଜାଣିପାରିବା। ମନେ ରହିଲା ତ? ଆମର ସଂଯୋଗ ଆଉ ଛେଦ, ସଂଯୋଗ ଆଉ ଛେଦ କ'ଣ ହୁଏ? କ୍ରମ ବିନିମୟ ନିୟମ ପାଳନ କରେ, ସହଯୋଗୀ ନିୟମ ପାଳନ କରେ। ସଂଯୋଗ ଆଉ ଛେଦ ଦୁଇ ଜଣ। ମନେ ରହିଲା? ଏବେ ଆସିବା ଆମେ କ'ଣ? ବଣ୍ଟନ ନିୟମ। ବଣ୍ଟନ ନିୟମ ଆମେ କ'ଣ ଜାଣିଥିଲେ? ମନେ ପକାଅ। ମନେକରେ ଏକ୍ସ ଗୁଣନ ୱାଇ ପ୍ଲସ୍ ଜେଡ଼୍ ଯଦି ଅଛି, ଆମେ କ'ଣ କରୁଥିଲେ? X Y plus X Z କରୁଥିଲେ। ଏଟା ଆ ସହିତ ଗୁଣା ହେଉଥିଲା, ଏଟା ପୁଣି ଆ ସହିତ ଗୁଣା ହେଉଥିଲା। ଏଇଟା ଆମ ବଣ୍ଟନ ନିୟମରେ। ଏଠି ସେଇଭଳିଆ ଆମେ କ'ଣ କରିବା? ସଂଯୋଗରେ କ'ଣ ପକେଇବା? A union B intersection C ଅଛି, କ'ଣ ହେବ? ଏଟା ଆ ସହିତ ରହିବ, ପୁଣି ଏଟା ଆ ସହିତ ରହିବ, ଚିହ୍ନ ମଝିରେ ଏଇଟା ରହିବ। ତାହେଲେ ଏ ୟୁନିୟନ୍ ବି ଗୋଟେ ରହିଲା, ଚିହ୍ନ ରହିଲା, ଇଣ୍ଟରସେକ୍ସନ୍, ପୁଣି ଏ ୟୁନିୟନ୍ ସି। ବୁଝିହେଲା? ସେଇମିତି ଏ ଇଣ୍ଟରସେକ୍ସନ୍ ବି ମାନେ ଏଇଟା ଆ ସହିତ ରହିଲା, ପୁଣି ଏଟା ଆ ସହିତ ରହିଲା, ଚିହ୍ନ ମଝିରେ କ'ଣ ରହିବ? ୟୁନିୟନ୍ ରହିବ। ତାମାନେ A intersection B union A intersection C। ବଣ୍ଟନ ନିୟମ ଯେଉଁଭଳିଆ ଆଗରୁ କରୁଥିଲେ, ସେମ୍ ଥିଙ୍ଗ, ଆ ଦେହରେ କିଛି ଦୁଇ ମତ ନାହିଁ। ମନେ ରହିଲା? ଏବେ ଆସିବା ଆଉ ଗୋଟେ କନସେପ୍ଟ ଆମେ ଜାଣିଥିଲେ କ'ଣ? ଅନ୍ତର ବା ଡିଫରେନ୍ସ। ମନେକରେ ଗୋଟେ ସେଟ୍ ଅଛି 1, 2, 3, 4। ବି ସେଟ୍ ଅଛି 1, 3, 4, 5। ମୁଁ ଯଦି ଲେଖିବି ଏ ଛେଦ ବି, ତା ଅର୍ଥ ଏ ମୋ ପାଖରେ ଅଛି, ତୋ ପାଖରେ ନାହିଁ। ତାହେଲେ ମୋ ପାଖରେ ଯାହା ଥିବ ତୋ ପାଖରେ ନଥିବ। ମୋ ପାଖରେ 1 ଅଛି, ତୋ ପାଖରେ ଅଛି, ଏଟାକୁ ଆଉ ନେବି ନାହିଁ। ମୋ ପାଖରେ 2 ଅଛି, ତୋ ପାଖରେ ନାହିଁ, ତ 2 ନେଲି। ମୋ ପାଖରେ 3 ଅଛି, ତୋ ପାଖରେ ଅଛି, ଗଲା, 3 ନେବି ନାହିଁ। ମୋ ପାଖରେ 4 ଅଛି, ତୋ ପାଖରେ ଅଛି, ଗଲା, ଆଉ ନେବି ନାହିଁ। ମୋ ପାଖରେ ସବୁ ସରିଗଲା, ଏବେ ମୁଁ ବନ୍ଧନୀ ସାରିଦେବି। ତା ମାନେ କ'ଣ ହେଲା? ମୋ ପାଖରେ ଥିବ, ଏ ପାଖରେ ଥିବ, କିନ୍ତୁ ବି ପାଖରେ ନଥିବ, ସେ ହେଉଛି ଅନ୍ତର। ତ ଯଦି କହିଲା ସଂଜ୍ଞା କ'ଣ? ଯଦି ଏ ଓ ବି ଦୁଇଟି ସେଟ୍, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବେ, ସେଇଗୁଡ଼ିକୁ ଗଠିତ ହୁଏ କ'ଣ? ଏ ଅନ୍ତର ବି ସେଟ୍। ତାର ଉଦାହରଣ ଗୋଟେ ଦେଇଦେଲି, ଏରେ ଥିବ, ବିରେ ନଥିବ, ବାସ୍ ସରିଲା। ମନେ ରହିଲା? ଆଚ୍ଛା, ଏବେ ଆସିବା କ'ଣ? ଅନ୍ତର ବିଷୟରେ କେତେ ଜାଣିବା କଥା। ମନେକରେ ନିଜ ସହିତ ନିଜେ ଅନ୍ତର କଲେ, ମୋର ସବୁ ଉପାଦାନ ମୋ ନିଜ ପାଖରେ ଅଛି, କିନ୍ତୁ ଆମ ନିୟମ ଅନୁସାରେ କ'ଣ? ମୋ ପାଖରେ ଯାହା ଥିବ ତୋ ପାଖରେ ନଥିବ, କିନ୍ତୁ ତୋ ପାଖରେ ତ ସବୁ ଅଛି ମୋର ଯାହା ଅଛି। ତାମାନେ ଏଇଟା କ'ଣ ହେଇଯିବ? ଫାଇ ହେଇଯିବ। ପୁଣି ଏ ଅନ୍ତର ବି, ତାମାନେ ମୋ ପାଖରେ ଯାହା ଅଛି ତୋ ପାଖରେ ନାହିଁ। ତା ଅର୍ଥ କ'ଣ? ତାହେଲେ ଏ ପାଖରେ ଯେଉଁ ଏଲିମେଣ୍ଟ ଗୁଡ଼ା ରହିଲା, ସିଏ କ'ଣ ବି ପାଖରେ ନାହିଁ। ତାମାନେ ସେ ଏରେ ହିଁ ଥିବ, ତାମାନେ ଏ। ବୁଝିହେଲା? ତାପରେ ବି ଅନ୍ତର ଏ ବିଲଙ୍ଗସ୍ ଟୁ ବି, କାରଣ ଏରେ ଥିବ, ବିରେ ନଥିବ। ତାହେଲେ ଏରେ ସବୁ ଅଛି, ତ ଏଟା ରଖିଦେବି। ଏ ଅନ୍ତର ବି ଉପସେଟ୍ କାହାର? ଏର ଉପସେଟ୍। ମନେ ରହିଲା? ଏତିକି କନସେପ୍ଟ କ୍ଲିଅର? ଏତିକି କନସେପ୍ଟ କ୍ଲିଅର? ଆଚ୍ଛା, ଏବେ ଆମେ ଆସିବା ଦେଖିବା କି ଏମାନେ କ୍ରମ ବିନିମୟ କି? ଏମାନେ କ୍ରମ ବିନିମୟ ନୁହନ୍ତି, ମନେ ରଖ। ହେଲା? ଏମାନେ ସହଯୋଗୀ କି? ଏମାନେ ସହଯୋଗୀ ନୁହନ୍ତି। ମନେ ରହିଲା? କାରଣ ମୁଁ ଭେନ୍ ଚିତ୍ର ଦେଖେଇ ଦେଉଛି। ମନେକରେ ଏଇଟା ହେଉଛି ଏ, ଏଇଟା ହେଉଛି ବି। ହେଲା? ମୋର ଏରେ ଥିବ, ବିରେ ନଥିବ। କେଉଁଟା? ଏରେ ଅଛି କିନ୍ତୁ ବିରେ ନାହିଁ। କେତିକି ବାଟ ହେଲା ଜାଣିପାରିଲ? ଏବେ ବି ଅନ୍ତର ଏକୁ ଦେଖେଇବି। କ'ଣ? ସେଇଭଳିଆ ସେମ୍ ନେବି, ଏ ବି ସେମ୍ ଚିତ୍ର। ବିରେ ଥିବ କିନ୍ତୁ ଏରେ ନଥିବ। କେଉଁ ପାଖଟା? ଏଇ ପାଖଟା। ଏ ଦୁଇଟାକୁ ଦେଖ, ଏଟା ହେଉଛି ଏ ପାଖ ଚିତ୍ରିତ ହେଇଛି, ଏଟା ବି ପାଖ ଚିତ୍ର। ଦୁଇଟା ସମାନ କି ନୁହଁ? ବୁଝିଗଲା? ଭେନ୍ ଚିତ୍ର ତ ମୁଁ ଦେଖେଇଲି। ହେଲା? ତେଣୁକରି କ'ଣ ଅନ୍ତର କ୍ରମ ବିନିମୟ ନୁହେଁ ଆଉ ସହଯୋଗୀ ବି ନୁହେଁ। କିନ୍ତୁ କ'ଣ ୟୁନିୟନ ଆଉ ଇଣ୍ଟରସେକ୍ସନ୍ କ୍ରମ ବିନିମୟୀ ଆଉ ସହଯୋଗୀ। ମନେ ରହିଲା? ଏବେ ଆମେ ଅନୁଶୀଳନୀ 1A ଦେଖ। ଅନୁଶୀଳନୀ 1A ପ୍ରଥମ କ'ଣ ଆଇ କହିଲା? ଏ ଏ ବି ସି ଗୋଟେ ସେଟ୍, ଏ ତାର କ'ଣ ଉପାଦାନ। ଏ ଉପାଦାନ ମାନେ ବିଲଙ୍ଗସ୍ ଟୁ। ମନେ ରହିଲା? ଏଇଟା ଯିବ। 2I କ'ଣ କହିଲା? ଡି ଏ ବି ସି ସେଟ୍ରେ ଡି ଉପାଦାନ ନାହିଁ, ଡଜଣ୍ଟ ବିଲଙ୍ଗସ୍ ଟୁ। କେଉଁଟା ଯିବ? ଏଇଟା ଯିବ। A B C set, A B C set, ଆର ଯାହା ଅଛି ଆ ସହିତ ସେୟା ଅଛି, କ'ଣ ହବ? କ'ଣ ହବ? ସମାନ ହେଇପାରିବ। ଏଟା କ'ଣ ହବ? ସମାନ ହବ। କ'ଣ ହବ? ସମାନ ହବ। କାରଣ ଆମେ ଜାଣିଛନ୍ତି ଏ ସବସେଟ୍ ଅଫ୍ ବି ଆଉ ବି ସବସେଟ୍ ଅଫ୍ ଏ ହେଲେ ଏ ବି ହେଉଛନ୍ତି ସମାନ। ମନେ ରହିଲା? ଆଚ୍ଛା, A A B C, A B C କ'ଣ ହବ? ଏ ବି ସି ମାନେ ସେଇ ଖାଲି ଗୋଟେ ଏଠି ଏ ନିଆହେବ, ବି ନିଆହେବ, ସି ନିଆହେବ। ଏଠି ବି ଏ ବି ସି ଅଛି, କ'ଣ ହବ? ସମାନ ହବ। ମନେ ରହିଲା? ଆଚ୍ଛା, ଏବେ ଆସିବା ଭି। ଏ ବି ସି, ଏଠି ଏ ବି ସି, ଇଏ ଗୋଟେ କ'ଣ? ଏଟା ଆଉ ଉପାଦାନ ହେଇକି ନାହିଁ। କ'ଣ ଅଛି? ସେଟ୍ ହେଇକି ଅଛି। ଏ ସେଟ୍, ଏ ବଡ଼ ସେଟ୍ର କ'ଣ ଆର ସବୁ ଉପାଦାନ ଆ ଦେହରେ ଅଛି, ତାହେଲେ ସବସେଟ୍। ସବସେଟ୍ ଅଛି ନା କେଉଁଟା? ବୁଝିଗଲା? ସେଇଭଳିଆ ଇଏ ଗୋଟେ ବଡ଼ ସେଟ୍, ଏଟା ଗୋଟେ ସାନ ସେଟ୍। କ'ଣ ଅଛି? ଏ ବି ସି। ଏଠି କ'ଣ ହବ? କ'ଣ ହବ? ଏଠି ଦେଖ, ଏଠି ଯଦି ଏଇ ଚିହ୍ନଟା ଥାନ୍ତା ତାହେଲେ ଆମ ପାଇଁ ପ୍ରଯୁଜ୍ୟ ହେଇଥାନ୍ତା, କିନ୍ତୁ ଏ ଚିହ୍ନଟି ନାହିଁ, ତାହେଲେ not equal to ହେବ। କ'ଣ ହେବ? Not equal to. ଏ ଚିହ୍ନ ନାହିଁ, ଏ ଚିହ୍ନ ଯଦି ଥାନ୍ତା ତାହେଲେ ଏଇ ଚିହ୍ନଟି ଆମେ ପକେଇଥାନ୍ତେ, କିନ୍ତୁ ନାହିଁ। ବୁଝିହେଲା? 1 ନମ୍ବର ସରିଲା। ଏବେ ଆସିବା 2 ନମ୍ବର। 2 ନମ୍ବର ଦେଇଛି ଏ ହେଉଛି 1 2 3, ବି 3 4 5, ସି 5 6 ହେଲେ ବି ୟୁନିୟନ୍ ସି, ତାହେଲେ ବିର ସବୁ ଏଲିମେଣ୍ଟ ଆଉ ସିର ସବୁ ଏଲିମେଣ୍ଟ ନେବ। ବିର ଆଗେ ଲେଖିଦିଅ 3 4 5, ସିର ଲେଖିଦିଅ 5 ଅଲରେଡ଼ି ଅଛି 6। ମନେ ରହିଲା? ଏବେ ଆସିବ ଏ ୟୁନିୟନ୍ ବି। ଏରେ ସବୁ ଆଗେ ଲେଖିଦିଅ 1 2 3, ବିର ଲେଖିଦିଅ 3 ଲେଖା ହେଇଯାଇଛି 4 5। ଏ ୟୁନିୟନ୍ ସି, ଏରେ ଆଗେ ଲେଖିଦିଅ 1 2 3, ସିରେ ହେଉଛି 5 6। ଏବେ ଆସିବ ବି ଇଣ୍ଟରସେକ୍ସନ୍ ଅଫ୍ ସି, ତାମାନେ ବିରେ ଯାହା ଥିବ ସିରେ ବି ସେଇଆ ଥିବା ଦରକାର। ବିରେ 3 ଅଛି, ସିରେ ଅଛି କି ନାହିଁ? ବିରେ 4 ଅଛି, ସିରେ ଅଛି କି ନାହିଁ? ବିରେ 5 ଅଛି, ସିରେ 5 ଅଛି। ବୁଝିଗଲା? ଏବେ ଆସିବା ଭି। ଏ ଇଣ୍ଟରସେକ୍ସନ୍ ବି, ଏରେ ଯାହା ଥିବ ବିରେ ବି ସେଇଆ ଥିବା ଦରକାର। ଏରେ 1 ଅଛି, ବିରେ ନାହିଁ। 1 2 ଅଛି, ବିରେ ନାହିଁ। 1ରେ 3 ଅଛି, ବିରେ 3 ଅଛି, 3 ଲେଖିବା। ମନେ ରହିଲା? ତାପରେ ଏ ଇଣ୍ଟରସେକ୍ସନ୍ ସି, ଏରେ ଥିବ ସିରେ, ଏର ସବୁ ଏଲିମେଣ୍ଟ ସିରେ ହେବା ଦରକାର। ଏରେ 1 ଅଛି, ସିରେ ନାହିଁ। 2 ଅଛି, ନାହିଁ। 3 ଅଛି, ନାହିଁ। ତାମାନେ ଶୂନ୍ୟ ସେଟ୍ ଲେଖିବ ବା ଫାଇ ଲେଖିବ, ଯେଉଁଟା ଲେଖିଲେ ବି ଚଳିବ। ମନେ ରହିଲା? ଆ ଦେହରେ କିଛି ଅସୁବିଧା ନାହିଁ। ଆଚ୍ଛା, ଏବେ ଆସିଲା ବି ଅନ୍ତର ସି। ମୁଁ ଆଗେ ଥରେ ଆଗେ ଲେଖିଦିଏ ଏଇଟା କ'ଣ ଥିଲା, ସେଠୁ ଆଗେ ଟିପି ଦିଏ। କ'ଣ ଥିଲା? ଏ 1 2 3, 1 2 3। ବି ଥିଲା 3 4 5, ସି ଥିଲା, ବି ଥିଲା 3 4 5, ଇଏ ଥିଲା 5 6, 5 ଆଉ 6। ଏଠି ସମାନ ଚିହ୍ନ ଦେଉଥିବ। ସେପଟୁ ନେଇ ଆସିଲି। ଏବେ ଦେଖିବେ ବି ଅନ୍ତର ସି, ତାମାନେ ବିରେ ଥିବ ମୋ ପାଖରେ ଅଛି, ତୋ ପାଖରେ ନାହିଁ। ବିରେ ଥିବ, ସିରେ ନାହିଁ। ବିରେ ଥିବ 3, ସିରେ ନାହିଁ, ନେଇପାରିବା। ଫାଷ୍ଟ ନେଲେ ଏଠି 3, ତାପରେ ବିରେ 4 ଅଛି, ଏଠି ବି ନାହିଁ, 4 ନେଲେ। ତାପରେ ବିରେ 5 ଅଛି, ଏଠି ଅଛି, ତ ନା ନିଆ ହେବନି। ବି ଅନ୍ତର ସି କେତେ ହେଲା? ସମାନ 3 ଆଉ 4। ଏବେ ଏ ଅନ୍ତର ବି ନେବା। ଏ ଅନ୍ତର ବି, ତାହେଲେ ଏରେ ଥିବ, ବିରେ ନଥିବ। ଏରେ 1 ଅଛି, ବିରେ ନାହିଁ। 1ରେ 2 ଅଛି, ବିରେ ନାହିଁ। 3 ଅଛି, ବିରେ ଅଛି, ଛାଡ଼ିଦିଅ। ଏବେ ଆସିବା ଏ ଅନ୍ତର ସି। ଏ ଅନ୍ତର ସି, ଏ ଅନ୍ତର ସି କ'ଣ ହେବ? ଏରେ ଥିବ, ସିରେ ନଥିବ। ଏରେ 1 ଅଛି, ସିରେ ନାହିଁ। 1 2 ଅଛି, ସିରେ ନାହିଁ। 3 ଅଛି, ସିରେ ନାହିଁ।
ମନେ ରହିଲା? ଏବେ ଆସିବ ସି ଅନ୍ତର ବି। ସି ଅନ୍ତର ବି, ସିରେ ଥିବ, ବିରେ ନଥିବ। ସିରେ ଅଛି 5, ବିରେ 5 ଅଛି। ସିରେ 6, ବିରେ 6 ନାହିଁ। ତାପରେ ବି ଅନ୍ତର ଏ। ତ ବି ଅନ୍ତର ଏ, ବି ଅନ୍ତର ଏ ମାନେ ବିରେ ଥିବ, ଏରେ ନଥିବ। ବିରେ 3 ଅଛି, ଏରେ ଅଛି। ବିରେ 4, ବିରେ 5, ଯେଉଁଟା ଏରେ ନାହିଁ। ତାପରେ ସି ଅନ୍ତର ଏ, ସି ଅନ୍ତର ଏ ମାନେ ସିରେ ଅଛି 5, ଯେଉଁଟା ଏରେ ନାହିଁ। ସିରେ 6, ଯେଉଁଟା ଏରେ ନାହିଁ। ମନେ ରହିଲା? 2 ନମ୍ବର ଆମେ କରିଦେଲେ। ଏବେ ଆସିବା 3 ନମ୍ବରକୁ। 3 ନମ୍ବର କହିଛି କ'ଣ? ଉକ୍ତିର ପରୀକ୍ଷା କର। ପରୀକ୍ଷା କର ମାନେ ମୁଁ LHS ନେବି। LHS କ'ଣ ହେଉଛି? ଆଇଟା ଲେଖୁଛି, ଆଇଟା ଯାଉଛି। LHS ହେଉଛି, ଆଉ ଏପଟେ ଲେଖିଦେବି RHS। LHS ହେଉଛି ଏ ୟୁନିୟନ୍ ବି, ଏଟା ହେଉଛି B union A। A union B କେତେ ହେଇଗଲା? 1, 2, 3, 4। ବି ହେଇଗଲା 4, ଅଲରେଡ଼ି ଅଛି, 5, 6, 7। ତାପରେ RHS B union A କେତେ ହେଇଗଲା? ବି ହେଉଛି 4, 5, 6, 7। ଏ କେତେ ହେଇଗଲା? 1, 2, 3, 4 ଅଲରେଡ଼ି ଅଛି। ଦେଖ, ଆର ସବୁ ଏଲିମେଣ୍ଟ ଏଠି ବି ଅଛି। ତାମାନେ LHS is equal to RHS। ଉକ୍ତିଟି ସତ୍ୟ। ଏଇ ଉକ୍ତିଟି ସତ୍ୟ ହେଇଗଲା। ବୁଝିହେଲା? ଏବେ ମୁଁ ଆସିବି 2I କି। 2I କ'ଣ? ବି ଅନ୍ତର C, sorry, LHS RHS। LHS କ'ଣ? ବି ଅନ୍ତର ସି, ସି ଅନ୍ତର ବି। ବିରେ କେଉଁ କେଉଁଗୁଡ଼ା ଅଛି? ବିରେ ଥିବ, ସିରେ ଥିବ। ବିରେ 4 ଅଛି, ସିରେ ନାହିଁ, ଛାଡ଼ିଦେଲି। ବିରେ 5 ଅଛି, ସିରେ ନାହିଁ, ଛାଡ଼ିଦେଲି। ବିରେ 6 7 ଅଛି, ସିରେ ବି 6 7 ଅଛି, ତାହେଲେ 6 7। ସି ଅନ୍ତର ବି, ସିରେ କ'ଣ ଅଛି? 6 7, 6 7, 8 9 ନାହିଁ, ବନ୍ଦ ହେଇଗଲା। ତାମାନେ LHS is equal to LHS is equal to କ'ଣ? RHS। ବୁଝିହେଲା? 2I କରିଦେଲେ। ଏବେ ଯିବା 3I କି। 3I କ'ଣ କହିଛି? LHS RHS ହେଲା। ଆଗେ କ'ଣ କରିବି? A union B union C। B union C କରିଦିଏ, 4, 5, 6, 7, 8, 9। ପୁଣି ଏ ସହିତ କଲେ, ଏ ସହିତ କଲେ କେତେ ହେଇଯିବ? ଏ ଲେଖିଦେବି 1, 2, 3, 4। ଏଠି ଅଲରେଡ଼ି 4 ଅଛି, 5, 6, 7, 8, 9। LHS ଏତିକି ହେଇଗଲା। RHS ହେଉଛି, ଆଗେ ଏ ୟୁନିୟନ୍ ବି କରିବି। ଏ ୟୁନିୟନ୍ ବି ହେଉଛି 1, 2, 3, 4, 5, 6, 7। ୟୁନିୟନ୍ ସି କେତେ ହେଇଯିବ? ୟୁନିୟନ୍ ସି 1, 2, 3, 4, 5, 6, 7। ପୁଣି ସି, ସି କେତେ ହେଲା? 6 7 ଅଲରେଡ଼ି ଅଛି, 8 9। ଦେଖ, ଆର ସବୁ ଏଲିମେଣ୍ଟ, ଆର ସବୁ ଏଲିମେଣ୍ଟ ହେଲା, ତାହେଲେ LHS equal to RHS। ବୁଝିଗଲା? Hence proved. ବୁଝିଗଲା? ଏବେ ଦେଖିବି ଏଠି କ'ଣ LHS, ଏଠି କ'ଣ RHS। ଆଗେ କରିବି ଏ, ଏ ସେମିତି ଲେଖିଦେଲି, ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି। ବିରେ ଯାହା ଥିବ ସିରେ ଥିବ, ବୋଥ୍ ଥିଲେ ଯାଇକି ନେବି। ତ ବିରେ କ'ଣ ଅଛି? 6 7, ସିରେ 6 7, 6 ଆଉ 7। ପୁଣି ଏ ଇଣ୍ଟରସେକ୍ସନ୍ ମାନେ ଏରେ ଥିବ ଆଉ 6 7, ଏରେ ଯଦି 6 7 ଥିବ, ଏ 6 7 ଥିବ, ତାହେଲେ ହେବ। ଏରେ 6 7 ନାହିଁ, ସିରେ 6 7 ଅଛି, ଶୂନ୍ୟ ସେଟ୍ ହେଇଗଲା ବା ଫାଇ ସେଟ୍ ହେଇଗଲା। RHS ଯିବା। ଏ ଇଣ୍ଟରସେକ୍ସନ୍ ବି, ଏରେ ଆଉ ବିରେ ଦୁଇଟା ସମାନ ଥିବ। କେତେ? କେବଳ 4 ଅଛି, କେବଳ 4 ଅଛି, କାରଣ 1 2 3 ନାହିଁ, ଏଠି 1 2 3 ନାହିଁ। ଆଚ୍ଛା, ତାର ଇଣ୍ଟରସେକ୍ସନ୍ ସି, ଇଣ୍ଟରସେକ୍ସନ୍ ସି ମାନେ କ'ଣ? ଏଠି 4, ଏଠି କ'ଣ? ଏଠି 4 ଥିବ, ସିରେ ବି 4 ଥିବା ଦରକାର। ସିରେ 4 ନାହିଁ, ଶୂନ୍ୟ ସେଟ୍ ହେଇଗଲା ବା ଫାଇ ହେଇଗଲା। ତାହେଲେ LHS ବି ଫାଇ ହେଲା, RHS ବି ଫାଇ ହେଲା। କ'ଣ ହେଲା? ପ୍ରୁଭ୍ ହେଇଗଲା ଏଟା ସତ୍ୟ ବୋଲି ହେଲା। ଗଲା 3 ନମ୍ବର। ଏବେ ଆସିବା 4 ନମ୍ବର। ଓ, 3 ନମ୍ବର ଆହୁରି ଅଛି। ହେଲା, ଓକେ। ଭି ଭି ଆସିବା। A union B intersection C ସମାନ A union B intersection A union C। ଏଇଆ ତ ମୁଁ LHS ନେଇଯିବି, ଏ କେତେ? ଏ ୟୁନିୟନ୍ ଖାଲି ରଖିଦେଲି, B intersection C। B intersection C ମାନେ ବି ଆଉ ସି ଭିତରେ 6 7। ବି ଇଣ୍ଟରସେକ୍ସନ୍ ସି ମାନେ 6 7। ତାପରେ A union B union C 1 ହେଉଛି 1 2 3 4 6 7, କାରଣ 1 2 3 4 ଅଛି। ଏବେ ଏ ୟୁନିୟନ୍ ବି ହେବ, ତା ମାନେ ଏ ଲେଖିଦେବି 1 2 3 4, ଇଏ ହେଉଛି 5 6, ଇଏ ହେଉଛି ବି ହେଉଛି 4 5 6 7, ତାହେଲେ 5 6 7। Intersection A union C, A ହେଲା 1 2 3 4, ଇଏ ହେଲା 6 7, କାରଣ ସି ହେଉଛି ଖାଲି 6 7, ସରି, 6 7 8 9, 6 7, ସରି, 6 7 8 9। ଏବେ ଇଣ୍ଟରସେକ୍ସନ୍ ମାନେ ଆଧାର ଯାହା ଥିବ ଆଧାର ବି ସେୟା ଥିବା ଦରକାର। ଏଠି 1 2 3 4 5 6 7, 1 2 3 4 4 6 7 ଅଛି, ତ 5 ନାହିଁ, ମୁଁ 1 2 3 4 6 7। ଏଠି ଦେଖ, 6 7, LHS equal to RHS, hence proof। ବୁଝିହେଲା? ପୁଣି ଭିଆଇକୁ ପଳେଇବା। ଭିଆଇ ହେଉଛି A intersection B union C ସମାନ A intersection B union A intersection C। ଏବେ LHS RHS। A union ମାନେ ଏକୁ ରଖିଦେଲି, ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସି ମାନେ ବି ହେଉଛି କ'ଣ? 4 5 6 7, ଆଉ ସି ହେଉଛି 4 5 6 7 8 9, 8 9। 1 ସହିତ ଇଣ୍ଟରସେକ୍ସନ୍ ହେଲେ 1 ହେଉଛି 1, ଏରେ ଅଛି 1 2 3 4, ବିରେ ଅଛି ଓକେ 1 2 3 4, ଖାଲି 4 ରହିଲା। ତାମାନେ କ'ଣ ଏଇଟା ଏମିତି ଲେଖିଦେଉଛି, 1 2 3 4 intersection 4 5 6 7 8 9। ଆ ଭିତରେ କମନ୍ କ'ଣ ଅଛି? କେବଳ 4 ଅଛି, ତ ଏପଟରେ 4 ରହିଲା। ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ଡାଇରେକ୍ଟ ମୁଁ କରିଦେଉଛି। ଏରେ ଏ ଆଉ ବିରେ କମନ୍ କ'ଣ ଅଛି? 4 ଅଛି, ତ ଏଇଟା A intersection B 4 union A intersection C। A ଆଉ ସିରେ ଭିତରେ କମନ୍ କ'ଣ ଅଛି? ଏରେ 1 2 3 4, ଇଣ୍ଟରସେକ୍ସନ୍ ସିରେ ନାହିଁ 1 2, ତାମାନେ କିଛି ବି ନାହିଁ। ଏଇଟା ହେଉଛି 5। 4 union 5 set equal to 4, ତାମାନେ ଏଠି 4, ଏଠି ବି 4, LHS equal to RHS, bus, hence proved VI। ମନେ ରହିଲା? ଏବେ ଆମେ ଯିବା V double I। V double I କ'ଣ? LHS ଏ ଅନ୍ତର B not equal to B ଅନ୍ତର ଏ। ଆଗେ ଯିବା ଏ ଅନ୍ତର ବି। ଏ ଅନ୍ତର ବି ମାନେ ଏରେ ଅଛି, ବିରେ ନଥିବ। ବିରେ କ'ଣ ଅଛି? 4 5 6 7। ଏରେ ଅଛି, ବିରେ ନାହିଁ, ମାନେ 1 2 3। ତାହେଲେ ଇଏ ହେଇଗଲା 1 2 3। ଏଇଟା ବିରେ ଅଛି କିନ୍ତୁ ଏରେ ନଥିବ। ବିରେ କ'ଣ ଅଛି? 4। ଏରେ ଅଛି, ବିରେ 5 6 7। ଇଏ ହେଇଗଲା 5 6 7। ଦେଖ, LHS RHS equal ହେଲା ନାହିଁ, ପ୍ରୁଭ୍ ହେଇଗଲା। ଏବେ ଆସିବା ଆମେ V3I। କ'ଣ? LHS ଏଇଟା ହେଲା, ଏଇଟା RHS ହେଇଗଲା। ଲେଖିଦେବା LHS RHS। ଏ ଅନ୍ତର ବି। ଏ ଅନ୍ତର ବି କେତେ ଅଛି? ଏରେ ଥିବ, ବିରେ ନଥିବ। ଏରେ କ'ଣ ଅଛି? 1 2 3। ବିରେ ନାହିଁ 1 2 3। ତାହେଲେ ହେଇଗଲା 1 2 3। ଅନ୍ତର ସି ହେଉଛି 6 7 8 9। ତାହେଲେ ଇଏ ହେଇଗଲା କେତେ? 1 2 3। ଏବେ ଆସିଲା କ'ଣ? ଏ ଅନ୍ତର ବି, ବି ଅନ୍ତର ସି। ତାହେଲେ ଏ ଅନ୍ତର ଲେଖିଦେବା, ବି ଅନ୍ତର ସି କେତେ ହେଇଯିବ? 4 5 ଅଛି ଏଠି, 4 5 ନାହିଁ, 6 7। ତାହେଲେ ଇଏ ହେଇଗଲା 4 5। ମୁଁ ଲେଖିଦେଲି ଏ କେତେ? 1 2 3 4 ଅନ୍ତର 4 5। ତାମାନେ ଏ ଆଗଟାରେ ଥିବ, ପଛରେ ନଥିବ। ଏଠି 1 2 3 ଅଛି, ତାମାନେ 1 2 3। ଦେଖ, ଏଠି 1 2 3 ହେଲା, ଏଠି ବି 1 2 3 ସେଟ୍ ଭିତରେ ଅଛି। କ'ଣ ଇକ୍ୱାଲ୍ ହେଇଗଲା? LHS is equal to RHS, କିନ୍ତୁ ଏଠି not equal to, question ଭୁଲ ଅଛି। ହେଲା, କ୍ୱେଶ୍ଚେନ୍ ଭୁଲ ଅଛି। ନେକ୍ସଟ ଯିବା।
4 ନମ୍ବର। 4 ନମ୍ବର କ'ଣ କହିଛି ନା ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହିତ ସମାନ ତୁମେ ଲେଖିବ। ଏଠି ଦେଖ, ଏକ୍ସ ଯେପରିକି ଏକ୍ସ ସ୍କୋୟାର ମାଇନସ୍ 1 ସମାନ 0, ଏକ୍ସ ସ୍କୋୟାର ମାଇନସ୍ 1 ସମାନ 0 implies that x square is equal to 1, implies that x is equal to root over of 1, ଯେଉଁଟାକି ପ୍ଲସ୍ ମାଇନସ୍ 1। ତାମାନେ କେତେ ହେବ? ଯୁକ୍ତ 1 ସମାନ 1 ମାଇନସ୍ 1। କେଉଁଠି ଅଛି 1 ମାଇନସ୍ 1? ବୁଝିହେଲା? ଏବେ ଆସିବା 4 ନମ୍ବର, 2I। 2I କ'ଣ କହିଛି? ଏକ୍ସ ଯେପରିକି ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଅପେକ୍ଷା କ୍ଷୁଦ୍ର, 6 ଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ଯିଏକି ଯୁଗ୍ମ ହେଇଥିବ। ଯୁଗ୍ମ ସଂଖ୍ୟା 6 ଠାରୁ କମ୍ କିଏ? 2, 4। ତାପରେ 6 ଆସିଗଲା, 6 ନେବାନି। ତାହେଲେ 2 4। 2 4 କେଉଁଠି ଅଛି? ଏଇଠି ଅଛି। ମନେ ରହିଲା? ଏବେ ଦେଖିବା ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ଗଣନ ଯୁଗ୍ମ ସଂଖ୍ୟା ଯେଉଁଟାକି 2 ଆଉ 4 ମଧ୍ୟରେ ଥିବ। 2 4 ମଧ୍ୟରେ ଯୁଗ୍ମ ସଂଖ୍ୟା କେତେ? 2 କି ନେବନି କି 4 କି ନେବନି। ଆଉ ଯୁଗ୍ମ ସଂଖ୍ୟା ଅଛି କି ନାହିଁ? ନାହିଁ। ମାନେ କ'ଣ ନେବ? ଫାଇ ସେଟ୍ ନେବ। କ'ଣ ନେବ? ଫାଇ ସେଟ୍। ହେଲା। ଏବେ ଆସିଲା ଏକ୍ସ ଯେପରି x belongs to N star। ହେଲା। ଏନ୍ ଷ୍ଟାର ମାନେ କ'ଣ? 0 ସମେତ ସବୁ ଗଣନ ସଂଖ୍ୟା। ଏନ୍ ଷ୍ଟାର ମାନେ ହେଉଛି 0, 1, 2, 3, 4, ଏମିତି ବଢ଼ି ବଢ଼ି ଯିବ। ତାମାନେ ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ କ'ଣ? ଏଇ ସେଟ୍। ଆଉ ଏକ୍ସ କାହାଠାରୁ ସାନ? 3 ଠାରୁ ସମାନ ଆଉ ସାନ। ତାମାନେ 3 ଠାରୁ ସମାନ ସାନ ଲେଖିଦିଅ। 0 1 2 3, 0 1 2 3। ତାମାନେ କେଉଁଟା ହେଲା? ଲାଷ୍ଟଟା ହେଲା। ମନେ ରହିଲା? 4 ନମ୍ବର ବୁଝିଗଲେ। ଏବେ ଆସିବା 5 ନମ୍ବର। 5 ନମ୍ବର କ'ଣ କହିଲା? A B C D D and B ଏଟା ସି ଏତିକି ହେଲେ କ'ଣ ସେଟ୍କୁ ତାଲିକା ପ୍ରଣାଳୀରେ ଲେଖ। ଆଗେ ଲେଖିବି ତାଲିକା ପ୍ରଣାଳୀରେ। କ'ଣ? ଏ ଅନ୍ତର B union A intersection B। ଏ ଅନ୍ତର ବି ମାନେ ଆଗେ କ'ଣ କରିଦେବି? ସମାନ ଏଇଠି ଲେଖିଦେଲି। ଏ ଅନ୍ତର ବି ମାନେ ଏରେ ଥିବ, ବିରେ ନଥିବ। ଏରେ ଏ ଅଛି, ବିରେ ବି ଏ ଅଛି। ଏରେ ବି ଅଛି, ବିରେ ଅଛି। ଡି, ଡି ନାହିଁ। ପ୍ରଥମେ ଡି ଲେଖିଲି। ତାପରେ ଇ, ଇ ବି ନାହିଁ ଏଠି। ତାପରେ ପି, ପି ଅଛି। ତାମାନେ ଡି ଇ ଖାଲି ହେଲା। ୟୁନିୟନ ଦେଇଦେଲି। ଏ ଇଣ୍ଟରସେକ୍ସନ ବି, ତାମାନେ ଦୁଇଟା ଭିତରୁ ଯେଉଁଟା କମନ୍ ଥିବ। ଏଠି ଏ ଅଛି, ସେଠି ବି ଏ ଅଛି। ଏଠି ବି ଅଛି, ସେଠି ବି ବି ଅଛି। ଏଠି ଡି ଅଛି, ସେଠି ନାହିଁ। ଏଠି ଇ ଅଛି, ସେଠି ନାହିଁ। ଏଠି ପି ଅଛି, ସେଠି ପି ଅଛି। ତାହେଲେ ମୋର ଏଠି ହେଇଗଲା କ'ଣ? D E A B P। ଗୋଟେ ସାଇଡ଼୍ ପାଇଗଲି ନା, ଆନ୍ସର୍ ପାଇଗଲି କ'ଣ? ଆଉ ଯେଉଁ ସଜାଡ଼ି ଲେଖିଦେବି ଏ ବି ଡି ଇ ଆଉ ପି। ହେଲା ଆନ୍ସର୍। ଏବେ 2I ଦେଖିବା। 2I କ'ଣ? A union B intersection B union C। ସମାନ ଚିହ୍ନ ଦେଇଦେଲି। ଏ ୟୁନିୟନ୍ ବି ମାନେ ଏ କୁ ଆଗେ ଲେଖି ପକେଇବି। କ'ଣ? A B C D, sorry, C ତ ନାହିଁ, A B D E P। ତାପରେ ବି କୁ ଲେଖି ପକେଇବି। ବି କେତେ ହେଉଛି? ବି ଅଲରେଡ଼ି ଅଛି, ପି ଅଲରେଡ଼ି ଅଛି, ଏ ଅଲରେଡ଼ି ଅଛି, ଏନ୍ ଏମ୍ ଏକ୍ସ ୱାଇ। ତା ଦେହରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଲି। ବି ୟୁନିୟନ୍ ସି ମାନେ ବି କୁ ଆଗେ ଲେଖି ପକେଇବି। କ'ଣ ଲେଖିବି? B P A N M X Y। ତାପରେ ୟୁନିୟନ୍ ସି ମାନେ ଆହୁରି କ'ଣ ରହିବ? ଏନ୍ଟା ଅଲରେଡ଼ି ଅଛି, ଏକ୍ସଟା ଅଲରେଡ଼ି ଅଛି, ଜେଡ଼୍ ଏସ୍ ଟି। ଏ ଭିତରେ କମନ୍ କେଉଁଟା ଦେଖ। ଏ ଏଠି ଅଛି, ଏଠି ବି ଏ ଅଛି। ବି ଏଠି ଅଛି, ଏଠି ବି ବି ଅଛି। ଡି ଏଠି ଅଛି, ସେଠି ଡି ନାହିଁ। ଇ ଏଠି ଅଛି, ଏଠି ଇ ନାହିଁ। ପି ଅଛି, ସେଠି ବି ପି ଅଛି। ଏନ୍ ଅଛି, ସେଠି ବି ଏନ୍ ଅଛି। ଏମ୍ ଅଛି, ସେଠି ବି ଏମ୍ ଅଛି। ଏକ୍ସ ଅଛି, ୱାଇ ଅଛି। ତାହେଲେ ମୁଁ କ'ଣ ହେଇଗଲା? ଏ ବି ପି ଏ। ଏଟାକୁ ଯଦି ମୁଁ ସାଇଜ୍ କରି ଲେଖିବି, A B M N P X Y ହେଲା। ତାହେଲେ A B P N M X Y, ତାକୁ ସାଇଜ୍ କଲେ ଲେଖିଲେ A B M N P X Y ହେଲା।
ଏବେ ଦେଖିବା 3I। 2I ପରେ ଯିବା 3I। 3I ଆଗେ ଲେଖିଦେବି ଏ ଇଣ୍ଟରସେକ୍ସନ୍ ବି। ଏ ଲେଖେ A intersection B union B ଅନ୍ତର ସି। ତ ଏ ଇଣ୍ଟରସେକ୍ସନ୍ ବି ମାନେ ଏ ବିରେ ଯେଉଁଟା କମନ୍ ଥିବ, ଏଠି ଏ ଅଛି, ଏଠି ବି ଏ ଅଛି, କମନ୍ ତା ନେଇପାରିବା। ଏଠି ବି ଅଛି, ଏଠି ବି ବି ଅଛି, କମନ୍ ନେଇପାରିବା। ଏଠି ଡି ଅଛି, ସେଠି ଡି ନାହିଁ। ଏଠି ଇ ଅଛି, ଏଠି ଇ ନାହିଁ। ଏଠି ପି ଅଛି, ସେଠି ପି ଅଛି। ଏ ଇଣ୍ଟରସେକ୍ସନ୍ ବି ପାଇଗଲେ, ୟୁନିୟନ୍ ଚିହ୍ନ ଦେଇଦିଅ। ବିରେ ଥିବ, ସିରେ ନଥିବ। ବି ଅନ୍ତର ସି ମାନେ ବିରେ ଥିବ, ସିରେ ନଥିବ। ଏଠି କ'ଣ? B P A M X, ନା ଏକ୍ସ ନୁହଁ, ୱାଇ, ୱାଇ ଖାଲି, କାରଣ ଏକ୍ସ ଏଠି ଅଛି, ଏଠି ବି ଅଛି। ତାମାନେ ଆର ୟୁନିୟନ୍ କରିଦେବା। A B P, B already ଅଛି, ପି ଅଲରେଡ଼ି ଅଛି, ଏ ବି ଅଛି, ଏମ୍ ୱାଇ। ଆକୁ ଯଦି ସଜେଇ ମୁଁ ଲେଖିଦେବି, ସମାନ ଚିହ୍ନ ଦେଉଥିବ କ'ଣ? A B M P Y। ବୁଝିହେଲା? 5 ନମ୍ବର ସରିଲା। 6 ନମ୍ବର। 6 ନମ୍ବର କ'ଣ କହିଛି? ଏ ବି ଦେ ଦର୍ଶାଅ ଯେ, ଆଚ୍ଛା, ଆଇଟା କରିବା। ଏ ଅନ୍ତର B intersection A B is equal to phi ଆମେ ଦର୍ଶେଇବା। ଆମେ LHS ନେଇଯିବା। ଏ ଅନ୍ତର ବି କରିବା, ସମାନ ଦେଇଦେବା। ଏ ଅନ୍ତର ବି ମାନେ ଏରେ ଥିବ, ବିରେ ନଥିବ। ଏରେ ଏ ଅଛି, ବି ଏଠି ରହିଲା ବି, ଏଠି ସି ଅଛି, ସି, ଡି ଅଛି, ସେଠି ଡି, ଇ ଅଛି, ସେଠି ଇ ଅଛି। ତାହେଲେ ଆସିଗଲା ଏତିକି ଅନ୍ତର। A intersection B, A intersection B ମାନେ ଦୁଇଟା ଭିତରେ କମନ୍ ଥିବ ଯେଉଁଟା। ଏ ଅଛି ଏଠି ବି, ସେଠି ବି ଅଛି, ବି ଏଠି ଅଛି, ସି ନାହିଁ, ଡି ନାହିଁ, ଇ ହେଲା। ତାପରେ ଏବେ ଦେଖ, ଆର ଯଦି ଇଣ୍ଟରସେକ୍ସନ୍ କରିବା, ଏଠି ବି ସି ଡି ଅଛି, ଏଠି ଏ ଇ ଅଛି, ତାହେଲେ ଆର କ'ଣ ଇଣ୍ଟରସେକ୍ସନ୍ କ'ଣ ହେବ? କିଛି ନାହିଁ। ତା ଅର୍ଥ କ'ଣ? ଫାଇ ସେଟ୍। ଫାଇ ସେଟ୍ ହେଇଗଲା ନା ନାହିଁ? LHS equal to RHS ପ୍ରମାଣିତ। ବୁଝିଗଲା? ଆଚ୍ଛା, ଏବେ ଆସିବା ଆଉ ଗୋଟେ ପାର୍ଟ, ଯେଉଁଟା ଏଇ ପାର୍ଟଟା, ବି ଅନ୍ତର ଏ। ବି ଅନ୍ତର ଏ କେତେ? ବିରେ ଥିବ, ଏରେ ନଥିବ। ବିରେ ଥିବ, ଏରେ ନଥିବ। କ'ଣ? I O U intersection A ଅନ୍ତର ବି। ଏ ଇଣ୍ଟରସେକ୍ସନ୍ ବି ହେଉଛି ଏ ଆଉ ଇ। ଦେଖ, ଏ ଦୁଇଟାର ଯଦି ଇଣ୍ଟରସେକ୍ସନ୍ କରାଯିବ, ଏଠି I O U ଅଛି, ଏଠି ଏ ଇ ଅଛି, ଇଣ୍ଟରସେକ୍ସନ୍ କିଛି ହେଇପାରିବ ନାହିଁ, କମନ୍ ନାହିଁ। ତାହେଲେ ଏଇଟା ଫାଇ ପ୍ରମାଣିତ ହେଇଗଲା ନା ନାହିଁ? ଏବେ ଆସିବା 2I। 2I କ'ଣ କହୁଛି? ଏ ଅନ୍ତର ବି ଇଣ୍ଟରସେକ୍ସନ୍ ବି ଅନ୍ତର ଏ ସମାନ ଫାଇ ବୋଲି। LHS ନେଇଯିବା। ଏ ଅନ୍ତର ବି ଆମେ ଏଇଠି ଦେଖିଲେ, ଏ ଅନ୍ତର ବି କେତେ? ବି, ସି ଆଉ ଡି। ଇଣ୍ଟରସେକ୍ସନ୍ ବି ଅନ୍ତର ଏ କେତେ ଦେଖିଲେ? ବି ଅନ୍ତର ଏ ଆମେ ଦେଖିଲେ I O U. ଦେଖ, ଏଠି ବି ସି ଡି, ଏଠି I O U, କେଉଁଟା କମନ୍ ଅଛି କି ନାହିଁ? ଫାଇ ସେଟ୍। ତା ଅର୍ଥ ହେଉଛି କ'ଣ? ଶୂନ୍ୟ ସେଟ୍ ବା ଫାଇ ସେଟ୍ ପ୍ରମାଣିତ ହେଇଗଲା। ବୁଝିହେଲା? 6 ନମ୍ବର ସରିଲା। 7 ନମ୍ବର, ନିମ୍ନଲିଖିତ ସେଟ୍କୁ ଭେନ୍ ଚିତ୍ରରେ ଅଙ୍କନ କର। ଏଇଠି ଆସିଯିବ, ଆଇଟାକୁ କରିବା। ଗୋଟେ ସେଟ୍ ଆସିଲା କ'ଣ? ଏ। ଆଉ ଗୋଟେ ସେଟ୍ ଆସିଲା କ'ଣ? ବି। ଏ ଇଣ୍ଟରସେକ୍ସନ୍ ବି ଆସିଗଲା। ଏଇଟା ହେଲା, ଏଇଟା କ'ଣ ହେଇଗଲା? A intersection B union A difference B. A difference B ମାନେ ଏରେ ଥିବ, ବିରେ ନଥିବ। ତାମାନେ କେଉଁଠି ଏରେ ଥିବ, ବିରେ ନଥିବ ମାନେ କେଉଁ ଜାଗା? ବୁଝିହେଲା? ଏରେ ଥିବ, ବିରେ ନଥିବ। ଏରେ ଅଛି, ବିରେ ନାହିଁ। ଏ ଦୁଇଟାର ୟୁନିୟନ ମାନେ କ'ଣ ହେଇଗଲା? ଏ ଦୁଇଟାର ୟୁନିୟନ ମାନେ କ'ଣ ହେଇଯିବ? କ'ଣ ହେଇଯିବ ଆର ୟୁନିୟନ ମାନେ? ତମେ ଯଦି କଲର୍ ଚେଞ୍ଜ କରିବ, ମୁଁ କଲର୍ ଚେଞ୍ଜ କରି ଦେଖୁଛି।
ଯଦି କଲର୍ ମୁଁ ଚେଞ୍ଜ କରିବି, କ'ଣ ହେଇଯିବ ଦେଖ। ପୁରା ମୁଁ ଏଇ ଯେଉଁ ନେଳିଆର ଯେଉଁଟା କରୁଛି, ସେତିକି ହେଇଯିବ। ତାହେଲେ କେଉଁ ସେଟ୍ ହେଲା? ଏ ସେଟ୍ଟି ସମ୍ପୂର୍ଣ୍ଣ ହେଇଗଲା। ତାହେଲେ ଏହା ଅର୍ଥ ହେଉଛି ସେଟ୍ ଏ। ଭେନ୍ ଚିତ୍ର ଦେଖେଇଲ, ମନେ ରହିଲା? ନହେଲେ ଆକୁ କେମିତି ଦେଖେଇ ପାରିବ? ଆଉ ଗୋଟେ ୱେରେ କହୁଛି, ଯେଉଁଟାକି ଏବେ ଦେଖିବା। ତମକୁ ଏଇଟା ବୁଝେଇଦେଲି। ଏବେ କିନ୍ତୁ ଆମେ କ'ଣ କରିବା ନା ତାକୁ ପ୍ରପରଲି କରିବା। କ'ଣ? A intersection B union A difference B. First ମୁଁ କ'ଣ କରିବି? A intersection B Venn diagram କଲି, ଏ ଆଉ ବି ସେଟ୍। ପୁଣି କ'ଣ କଲି? ଏ ଡିଫରେନ୍ସ ବି, ତାକୁ କଲି ଏ ଆଉ ବି, ଏ ଡିଫରେନ୍ସ ବି ବି କଲି। ହେଲା। ଏବେ କ'ଣ କରିବି? ତାପରେ ଏଟା କ'ଣ ଏତିକି କଲି, ତାପରେ ଲେଖିବି A intersection B union A difference B ସମାନ କ'ଣ ହେଲା? ଏଟା ଏ ବି ଅଛି, ଏଟା ବି ଯିବ, ଇଏ ବି ଯିବ। ବୁଝିହେଲା? ଠିକ୍ ସେ କରିବ। ଏଟା ହେଉଛି ଏ ସେଟ୍, ଏଟା ହେଉଛି ବି ସେଟ୍। ହେଲା, ବୁଝିହେଲା? ଏଟା ହେଉଛି I. ଏବେ 2I କରିବା। ଆଗେ କରିବି ଏ ଇଣ୍ଟରସେକ୍ସନ୍ ବି। କ'ଣ କରିଦେବି? ଏ ଆଉ ବି ନେଇଗଲି, ଏ ଆଉ ବି ଇଣ୍ଟରସେକ୍ସନ୍ କରିଦେଲି। ପୁଣି ବି ଅନ୍ତର ଏ, ବି ଅନ୍ତର ଏ କ'ଣ କରିବି? ବି ଅନ୍ତର ଏ ଲେଖିଛି। ବି ଏଟା ହେଉଛି ଏ, ଏଟା ବି। ପାର୍ଶ୍ୱ ଚେଞ୍ଜ କରିବନି ନା, ବିରେ ଥିବ ଏ ନଥିବ, ତାମାନେ ଏଇଟା ହେଲା। ଏବେ କ'ଣ କରିବି? A intersection B union B ଫେଡ଼ାଣ ଏ, ଉପର ଚିତ୍ର ନେଇ ଆସିଲି। କ'ଣ ନା ଏମିତି ହେବ, ଏ ବି ଅଛି, କ'ଣ ହେଇଯିବ? ଏମିତି ଟାଣିବ। ହେଲା, ତିନି ତିନିଟା ଚିତ୍ର କଲେ ବେଟର। ବୁଝିହେଲା? ଏଟା ଗଲା 2I। ଏବେ ଯିବା 3I। 3I କ'ଣ କହିଛି? ଏଇଟା 3I, A union B ଆଗେ କରିଦେବି। A B, A union B କରିଦେଲି, ଏ ଆଉ ବି ଦେଇଦେଲି। ତାପରେ ଏ ଇଣ୍ଟରସେକ୍ସନ୍ ବି କଲି, କ'ଣ ହେଲା? ଏ ଆଉ ବି ଇଣ୍ଟରସେକ୍ସନ୍ କରିଦେଲି। ତାପରେ ଲେଖିବି ଏ ୟୁନିୟନ୍ ବି ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି। ତାମାନେ ଏ ୟୁନିୟନ୍ ବିରେ ଥିବ କିନ୍ତୁ ଏ ଇଣ୍ଟରସେକ୍ସନ୍ ବିରେ ନଥିବ। ତାମାନେ ଖାଲି ମଝି ଜିନିଷଟାକୁ ମୁଁ ଛାଡ଼ିଦେବି। ଏ ମାଇନସ୍ ବିରେ ନଥିବ, ଏ ଇଣ୍ଟରସେକ୍ସନ୍ ବିରେ। ତାମାନେ ହେଇଯିବ କେମିତି? ଧ୍ୟାନ ଦେଉଥାଅ ସବୁ। କ'ଣ ହେଇଗଲା? ଏଟା ଏ, ଏଟା ବି, ମନେ ରହିଲା? ତା ଏଇଟା ଏଇଭଳିଆ ତିନି ତିନିଟା ଚିତ୍ର କରିକି ତମେ କ'ଣ ଇଜିଲି ଦର୍ଶାଇ ପାରିବ। 7 ନମ୍ବର ଗଲା। ଏବେ ଯିବା 8 ନମ୍ବର। ଏକ ଉଦାହରଣ ନେଇ ଦର୍ଶାଅ ଯେ। ଆଚ୍ଛା, ଉଦାହରଣ ନେଇଯିବି କ'ଣ? ଏ ସମାନ 1 2 3, ବି ସମାନ 3 4 5, ସି ସମାନ 4 5 6 7। ମୁଁ ଗୋଟେ ମନେକର ନେଲି, ମନେ କର ହେଲା। ଏବେ ଯିବି LHS। LHS, ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ଏ ଅନ୍ତର ବି ମାନେ ଏରେ ଥିବ, ବିରେ ନଥିବ, 1 2। ୟୁନିୟନ୍ ବିରେ ଥିବ, ଏରେ ନଥିବ, 4 5। ଦୁଇଟା ୟୁନିୟନ୍ ହେଇଗଲେ କେତେ ହେଇଗଲା? 1, 2, 4, 5, LHS ହେଇଗଲା। ଏବେ ହେଲା RHS, A union B ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ୟୁନିୟନ୍ ବି ହେଉଛି 1, 2, 3, 4, 5, ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ମାନେ ଖାଲି କମନ୍ ଥିବ, ତାମାନେ କେତେ? 3। ତାର ଡିଫରେନ୍ସ କେତେ ହେଇଯିବ? 3 ଛାଡ଼ିଦିଅ, 1, 2, 4, 5, କାରଣ ଏ ଥିବ, ବିରେ ନଥିବ। ତାହେଲେ 3 3 ଛାଡ଼ିଦିଅ, 1, 2, 4, 5। LHS equal to RHS, hence proved. ବୁଝିହେଲା ନା ନାଇଁ? କ୍ଲିଅରଲି ବୁଝିହେଲା? ଆଚ୍ଛା, ଏବେ ଯିବା 9 ନମ୍ବର। 9 ନମ୍ବର କ'ଣ କହିଛି? I N ସମାନ 1, 2, 3, 4 dot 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 N ପର୍ଯ୍ୟନ୍ତ। ତାମାନେ I 20 କେତେ ହେଇଯିବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। I 16 କେତେ ହେଇଯିବ? 16ଟା ନେବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ହେଲା। ସିଏ କହିଛି ହେଲେ I 20 difference I 16। ତାମାନେ ଆମେ କରିବା I 20 difference I 16 କେତେ ହେଇଯିବ? I 20ରେ ଯାହା ଥିବ 16ରେ ନଥିବ। 16ଟା ମୁଁ କାଟି ଛାଡ଼ିଦେଲି, ଆଉ କେତେ ରହିଲା? 17, 18, 19, 20। ଏବେ ଆସିଲା I 16 minus I 20, I 16 minus I 20। I 16ରେ ଥିବ କିନ୍ତୁ I 20ରେ ନଥିବ। କେତେ ହେଲା? ଫାଇ ସେଟ୍। ଆଚ୍ଛା, ଏବେ କ'ଣ ହେଲା? ସେଟ୍ ଦ୍ୱୟକୁ ତାଲିକା ପଦ୍ଧତିରେ ଲେଖ। ହେଇଗଲା। ଏଟା ଗୋଟେ ହେଲା, ଏଟା ଗୋଟେ ହେଲା। କାହା ପଦ୍ଧତିରେ ଲେଖିଲେ? ତାଲିକା ପଦ୍ଧତିରେ ଲେଖିଲେ। ମନେ ରହିଲା? କାରଣ ଏଇଠି 16 ପର୍ଯ୍ୟନ୍ତ ସବୁ ଅଛି 20ରେ। ବୁଝି ହେଇଗଲା? 9 ନମ୍ବର ବୁଝିପାରିଲେ? ସବୁ ପ୍ରଶ୍ନ ଉତ୍ତର କରିପାରିଲେ?